Hello everyone, good morning and ନମସ୍କାର। ମୁଁ Aishwarya, ଆପଣମାନଙ୍କୁ welcome କରୁଛି ମୋ YouTube ଚ୍ୟାନେଲକୁ ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି ସକାଳୁ ସକାଳୁ ମୋ ସାଙ୍ଗେ ଅଛନ୍ତି Gita ma'am.
Namaste.
Good morning ବୋଲୋ Gita ji.
Good morning.
Geeta madam आज सुबह late हो गई है और उन्हें गाली भी पड़ने वाली हो बोल रही है। आज Sunday है ना, इसलिए थोड़ा Late हो जाता है सबका।
late हो जाता है। एक तो मैं घर से आ जाती हूँ late से।
Anyways, वो बना रही है आलू का paratha. ମୁଁ ଆଳୁ ମସଲା ବନେଇ ଦେଇଛି ଆଉ ସେ ଆଳୁ ପରଟାଟା ସେକା ଚାଲିଛି ବେଲା ହେଇକି। ବେଲାଟା ମୁଁ କରିପାରେନି, ସେଥିପାଇଁ ତାଙ୍କ ଉପରେ ଛାଡ଼ି ଦେଇଛି ସେଟା। ଆଉ ଚା ବି ବନିଯାଇଛି ଆମର। ଆଉ ଆମେ ଦି ଜଣ ସକାଳୁ ସକାଳୁ ଉଠି କିଚେନରେ ଲାଗି ପଡୁଛୁ। ଆଉ ମହାରାଜା ବାଥରୁମରେ ଅଛନ୍ତି ଏବେ। समझ में आ रही है? ସେ ଯେହେତୁ Bengali, ସେ Odia ବି ବୁଝି ଯାଆନ୍ତି ଟିକେ ଟିକେ।
भैया को कह रही हो।
भैया को कह रही हो। ଠିକ ଅଛି, ଆମେ ଆଳୁ ପରଟା ବନେଇ ଦଉ, ଆପଣମାନଙ୍କ ସାଙ୍ଗେ କଥା ହେଉଛି ତାପରେ। ଆଉ Gita madam ପଳେଇଲେଣି, ଆମେ ଆମର ଚା ଆଉ ଆଳୁ ପରଟା ଧରି ବସିଯାଇଛୁ। କାଉ କା କା ହଉଛି। ଆଉ ଏଠି ଅଭିଶେଷ ବାବୁ, good morning. କ'ଣ ମୁଁ ତମ ପାଇଁ କହିବି? ହଉ, ଆମେ ଯାଉଛୁ ଖାଇ। ମୋ ଚା ଥଣ୍ଡା ହେଲାଣି, ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେବି।
ଆଜି ଯେହେତୁ Sunday, ତ ଆମେ ଭାବିଲୁ ଚାଲ କିଛି non veg ବନେଇବା। ଆଉ ବହୁତ ଦିନ ହେଲା ଚିଙ୍ଗୁଡ଼ିଟା ଖିଆ ହେଇନଥିଲା, ସେଥିପାଇଁ ଅଭିଷେକ ନେଇ ଆସିଲେ ଚିଙ୍ଗୁଡ଼ି। ଆଉ ଚିଙ୍ଗୁଡ଼ିଟା ଭଜା ହେଉଛି, ତାପରେ ତରକାରୀ ହେବ।
ଚିଙ୍ଗୁଡ଼ି ତ ମୋର ଭଜା ହେଇଗଲା। ଚିଙ୍ଗୁଡ଼ି ଭାଜିକି ତରକାରୀଟା କରିଦେବା। Sunday ଟା ଏମିତି ହିଁ ପଳାଏ, non veg ତ ଆସେ, time ପଳାଏ ତାକୁ କରିକି। ତ ମୁଁ ଭାବିଲି ଆଜି ଚାଲ ଜଲ୍ଦି ଜଲ୍ଦି ଟିକେ ବନେଇଦେବା ତରକାରୀଟା, ଭାତ ତରକାରୀ ଟିକେ ବନେଇଦେବା। ଆଉ ବେଶୀ କିଛି ବନେଇବିନି, ପାମ୍ପଡ଼ ଟିକେ ଛାଣିବି ଛାଣିବି, otherwise ଏମିତି ହିଁ ଖାଇଦେବୁ ଆମେ। ସରିଲା କାମ? କାମ ସରିଲା? ସେ ଯାଇଥିଲେ cycle ଟିକେ ଧୁଆଧୁଇ କରିକି ପୋଛାପୋଛି କରିବାକୁ, ଟିକେ ଚଲା ହେବ, ସାଇକେଲଟା ପଡ଼ି ପଡ଼ି ନଷ୍ଟ ହେଇଯାଉଛି। ଆଉ କ'ଣ କରିବା, ଏମିତି ହିଁ ଚାଲିଛି। ଛୁଟି ଦିନ ଏମିତି ଏମିତି ସରିଯିବ। ମୁଁ ଘରେ ବସି ବସି bore ହେଉଛି। ସେ ଢାଳି ଦେଲନି। ଅଭିଶେଷ ବି ଆସିଗଲେ hair cut କରିକି। କେମିତି ଦେଖାଯାଉଛ?
ବଢ଼ିଆ।
ନିଜେ ନିଜେ ନା ମତେ ପଚାରିବା କଥା ତମେ କେମିତି ଦେଖାଯାଉଛି ମୁଁ। ସେ ତାଙ୍କର କାମ ଚଲେଇଛନ୍ତି ଆଉ ଯାଉଛି ତରକାରୀଟା କରିଦେଇକି ପୁରା ସାରିଦେବି। ଆଉ କେବେ ଫୋପାଡ଼ିବ, କ'ଣ କରିବ? ଖରା ଟିକେ ଭଲ ଲାଗୁଛି, ଆଉ ଟିକେ ପରେ ଖରା ବି ପଳେଇବ। ଆଉ କ'ଣ ଖରା ଖାଇବ? ଆଉ ଦେଖିବା ଉପର ବେଳା କୁଆଡ଼େ ଗୋଟେ ଯିବା, କ'ଣ କରିବା ଭାବିବା। ତରକାରୀଟା ସେଇ ଭିତରେ କରିଦେବି ଯାଉଛି। ବହୁତ ବିରକ୍ତ ଲାଗୁଛି ସବୁଦିନ ମୋର ରୋଷେଇ ନା। ହଁ।
ଭାତ ସହ ଚିଙ୍ଗୁଡ଼ି ତରକାରୀ ତ ହେଲା, ତା ସାଙ୍ଗରେ ବାଇଗଣ ଆଉ ଭେଣ୍ଡିକୁ ଟିକେ ଚାଉଳ ଗୁଣ୍ଡ ଦେଇ ଭାଜିଲି। ତାପରେ ଲାଲ ଲାଲ ଚିଙ୍ଗୁଡ଼ି ଝୋଳ ମୋର ready ହେଇଯାଇଛି। ଏବେ ଖାଲି ଖାଇବା ବାକି ରହିଛି। ଭାତ ବଢ଼ା ହେଇଗଲା ଦୁଇ ଜଣଙ୍କର, ତା ସାଙ୍ଗେ ଟିକେ କଟା ପିଆଜ ଆଉ ଚିଙ୍ଗୁଡ଼ି ଝୋଳଟା ଖିଆ ହେବ ଏବେ ଆଉ।
ତ ଆମେ ଏବେ ଖାଇବାକୁ ବସିଲୁ। ସବୁବେଳେ ମୁଁ ତାଙ୍କୁ ପଚାରୁଛି କେମିତି ଲାଗୁଛି କ'ଣ ତରକାରୀ, ଆଜି ମୁଁ review ଦେବି। ଟିକେ ଝୋଳଟା ହାପୁଡ଼ି ଦେବା। ବଢ଼ିଆ ଲାଗୁଛି। କୁହ, ତମେ ଏବେ କୁହ।
ଆଉ ଟିକେ ହାପୁଡ଼ି ଦବା।
ହାପୁଡ଼ ହାପୁଡ଼। ସେ ଉଁଟା ବାହାରିଲା ବେଳକୁ ବହୁତ ସମୟ ଲଗେଇଦେଲେ, ମାନେ
ବଢିଆ ହେଇଛି, ବଢିଆ, ବହୁତ ବଢିଆ।
ଟେଷ୍ଟଟାକୁ ଟିକେ ସେ ପାଟିରେ ରଖିକି feel କରୁଥିଲେ କ'ଣ ହେଇଛି, ଭାବିକି କହିଲେ ଟିକେ। ଆଉ ହଉ, ଠିକ ଅଛି, ବଢ଼ିଆ ଲାଗୁଛି ଚିଙ୍ଗୁଡ଼ି ତରକାରୀ ଭାତ। ଆଜି ଖିଆ ହେବ ଆଉ ଖିଆ ହେଇକି ଶୁଆ ହେବ କି ଉଠା ହେବ କି କ'ଣ ହେବ ଜଣାପଡ଼ିବ ତାପରେ ଖାଇସାରିଲା ପରେ। ଆଉ ହଉ, ମୁଁ ରଖୁଛି। ଭାତ ଥଣ୍ଡା ହେଲାଣି, ତରକାରୀ ଥଣ୍ଡା ହେଲାଣି, ଯେହେତୁ ଶୀତ ଦିନ ବେଶୀ ଗପିବିନି। ଆପଣମାନେ ବି କ'ଣ କରୁଛନ୍ତି, ମାନେ ଆପଣମାନେ ଦେଖନ୍ତୁ ପୁରା ଭିଡ଼ିଓଟାକୁ। ଠିକ୍ ଅଛି, bye. Hello, good evening. ଆମେ ବାହାରିଲୁ, ଏବେ ଟିକେ ବାହାରକୁ ଯିବା। ଆଉ ମୁଁ ଆଜି କେମିତି ଦେଖାଯାଉଛି? ଆଉ ଇଏ ହେଉଛନ୍ତି ଅଭିଶେଷ ବାବୁ, ପୁରା ready. କେମିତି ଦେଖାଯାଉଛନ୍ତି ସେ?
କେମିତି ଦେଖାଯାଉଛି? ଭଲ।
ନିଶ୍ଚୟ।
Thank you.
ଆଉ ମୁଁ କେମିତି ଦେଖାଯାଉଛି ନିଶ୍ଚୟ comment କରି ଜଣେଇବେ। ତ ଆମେ ବାହାରିଲୁ, ଡେରି ହେଇଗଲାଣି। ଆଜି football match ଅଭିଷେକ ଦେଖିବାକୁ ଚାହୁଁଥିଲେ, ମୁଁ କହିଲି ରହିବାକୁ, ତଥାପି ସେ କହିଲେ ନା ଚାଲ ବୁଲିବାକୁ ଯିବା। କେତେ ବଢ଼ିଆ ସ୍ୱାମୀ ମୋର ନା। I love you.
I love you too. Bye bye. Bye bye.
Bye.
ଉଫ୍, ରାସ୍ତାରେ ବହୁତ traffic ଅଛି, ମାନେ ଯେହେତୁ Sunday ବହୁତ traffic, ମାନେ ମୁଣ୍ଡ ଖରାପ ହେଇଯାଉଛି। ତ finally ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଗଲୁ। ଆଉ କେଉଁଠି ଆମେ ପହଞ୍ଚିଲୁ, ବାସ୍ ଆପଣମାନେ ପୁରା ବ୍ଲଗ୍ଟା ଦେଖିଲେ ଜାଣିପାରିବେ।
Finally ଆମେ dinner କରିବା ପାଇଁ ଘର ପାଖରେ ଗୋଟେ restaurant ଥିଲା, ସେଠି ଆସି ପହଞ୍ଚିଗଲୁ। ଅଭିଶେଷ wait କରିଛନ୍ତି କେତେବେଳେ ଆସିବ ଆମ ଖାଇବାଟା। ତ finally ଆମର chickenlollipop ଆସିଗଲା, ଏବେ ଖାଇବୁ ଆମେ।
କେମିତି ଲାଗୁଛି? କହିପାରୁନ, ଗରମ ହେଇଛି।
ହୁଁ।
और ये हम आज मिल रहे हैं baby Rewa से। Rewa, हाय करो, हाय करो, हाय कर रही है। चलो। ବଢ଼ିଆ ଲାଗୁଛି। ତମକୁ କେମିତି ଲାଗୁଛି କୁହ?
ବଢିଆ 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 ଲାଗୁଛି।
ନ ପିଇକି?
ପିଇଲିନି ବା, ଦିଟା ସେ ପିଇ ସାରିଲି।
ଆମେ ଆଜି ସଣ୍ଡେରେ ଯାଇଥିଲୁ 32
Milestone Avenue milestone.
32 Avenue Milestone, gurgaon ରେ ଅଛି ସେଟା। ଆପଣମାନେ ଯିବେ, ଭଲ ଲାଗିବ, ଟିକେ foreign କଣ୍ଟ୍ରିରେ ବୁଲିଲା ଭଳିଆ ଲାଗିବ। ଆମେ ତ ଯାଇନୁ, ଆମେ ସେଇଠି ବୁଲିଦେଲୁ ଟିକେ। ଆଉ ଖାଇନୁ ସେଠି କିଛି, ମାନେ ପୁରା ସନ୍ଧ୍ୟା ଥିଲା, 7:30 ଖଣ୍ଡେ ହେଇଥିଲା ବୋଧେ। ତ dinner ସେଥିରେ କ'ଣ କରିବୁ, ତ ସେଇଥିପାଇଁ ଟିକେ coldcoffee ପିଇଦେଲୁ, ପଳେଇ ଆସିଲୁ। ଆମ ଘର ପାଖରେ ଗୋଟେ ଗ୍ରବ୍ junction ଅଛି, ସେଠି ଭଲ ଲାଗେ ଦାବିକି ଖାଇଲେ, ଆପଣମାନେ ଦେଖିଥିବେ ତ biryani, ତାପରେ lollipop. ଲଲିପପ୍ଟା କ'ଣ ଅଭିଶେଷକୁ ଭଲ ଲାଗିଲା, ମତେ ଏତେ ମାନେ ଭଲ କରିଥିଲା, crispy ଥିଲା, କିନ୍ତୁ lollipop ଯେମିତି ହୁଏ ସେମିତି ଗୋଟେ ସେଥିରେ sauce ଫସ୍ କି ପିଆଜ କି ସେମିତି କିଛି ତଡ଼କା ଦେଇନଥିଲା।
ମତେ ବହୁତ ଭଲ ଲାଗିଲା। ସେଟା ଅଲଗା। ସେଟା ଅଲଗା। ସେଟା ଯୋଉ
ଆଉ ଆସିଲା ବେଳକୁ Rewa ଦେଖା ହେଇଗଲା। ବଢ଼ିଆ ଝିଅଟା, କୁନି ଝିଅଟା, ସୁନ୍ଦର ଝିଅଟା। ସେ କଥା କହୁନଥିଲା, ଆଜି ଦେଖିକି କଥା କହିଲା, photo ଉଠେଇଲା। ଆଉ ଆମେ ଘରେ masalacolddrinks କରି ପିଉଛୁ। ଆଉ ସେ football ଦେଖୁଛନ୍ତି, world cup
final.
Final ଦେଖୁଛନ୍ତି। ମୋତେ ତ ସେଥିରେ interest ନାହିଁ। ଚଲୋ, ଆଜିର ବ୍ଲଗ୍ଟାକୁ ଏଇଠି and କରିବା। ଆପଣମାନେ ଆଜିର blog ଦେଖିକି comment କରିବେ କେମିତି ଲାଗିଲା। ଆଉ ହଁ, ସେଠିକି ଯିବେ ବୁଲିବାକୁ ଯେମିତି ହେଲେ delhi ଆସିଲେ। ଆଉ ରହିଲା, like କରିବେ, share କରିବେ ବ୍ଲଗ୍ଟାକୁ। ଆଉ ନୂଆ viewers ମାନେ please subscribe କରିବାକୁ ଭୁଲିବେନି। ଆଉ ଯେଉଁମାନେ ଦେଖୁଛନ୍ତି ଖାଲି, ସେମାନେ ବି subscribe କରିପାରିବେ, ସବୁବେଳେ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି। ଚଲୋ, next video ଆସିବା ଯାଏଁ ଆପଣମାନେ wait କରନ୍ତୁ। Till ଦେନ୍ ଆମକୁ ବିଦାୟ ଦିଅନ୍ତୁ। Tata, good night, take care and ନମସ୍କାର।
Bye bye.